ହେଉଛି ଡିସେମ୍ବର ପ୍ରଭୁ ଖ୍ରୀଷ୍ଟ ଜୟନ୍ତୀ ଏବଂ ଆକୁ ବଡ଼ଦିନ ରୂପେ ପାଳନ କରାଯାଉଛି। ଏହି ବଡ଼ଦିନ ଉପଲକ୍ଷେ ଏବଂ ଆସନ୍ତା 2023 ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ନୂତନ ବର୍ଷକୁ ଶୁଭ ଅଭିନନ୍ଦନ। ଏହା ସହିତ ମୁଁ ମା ଭଣ୍ଡାରଗଣୀଙ୍କ ନିକଟରେ ପ୍ରାର୍ଥନା କରିବି ଯେ ନୂତନ ବର୍ଷ ସମସ୍ତଙ୍କ ହୃଦୟରେ ଶାନ୍ତି, ସମୃଦ୍ଧି ଏବଂ ସୁଖ ଭରିଦେଉ। ଏହା ରହିବ ମୋର ମାଙ୍କ ନିକଟରେ କାମନା। ଆଉ ଏ ବର୍ଷ ଯେଉଁ 2 ବର୍ଷର କରୋନା ପରେ ବଡ଼ଦିନ ପର୍ବ ପାଳନ କରାଯାଉଛି, ଆମେ ଦେଖୁଛୁ ସବୁଆଡ଼େ ଅତି ଧୁମଧାମରେ ପାଳନ କରାଯାଉଛି, ହସ ଖୁସିରେ ପାଳନ କରାଯାଉଛି। ତ ୟାକୁ କେମିତି ଆମର ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ, ଏଥିପାଇଁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ବି ମୁଁ ନିବେଦନ କରୁଛି। ବହୁତ ଖୁସିର ସହିତ ଏ ବର୍ଷ ଯାହା ହଉ ପାଳନ କରୁଛନ୍ତି, ସେମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପାଳନ କରିବା ପାଇଁ ମୋର ନିବେଦନ। ନିଶ୍ଚିତ ରୂପରେ ଆମେ ଦେଖିଲୁଣି ଏବେ ଚାରି ପାଞ୍ଚଟି କଣ୍ଟ୍ରିରେ କୋଭିଡ଼ର ପ୍ରଭାବ ପୁଣି ଥରେ ବଢ଼ିବାରେ ଲାଗିଛି। ଏଥିପାଇଁ ଆମକୁ ବି ସତର୍କ ହେବାକୁ ପଡ଼ିବ। ଆମର ବିଗତ ଏକ୍ସପିରିଏନ୍ସରୁ ଆମେ ଜାଣିପାରିଛୁ ଯେ ଏ କୋଭିଡ଼ କେତେ ଭୟାନକ। ଏଥିପାଇଁ ଏବେଠୁ ଆମେ ସଚେତନ ହେଇକି ଯାହା ସବୁ ଆମର ରହିଛି କୋଭିଡ଼ କଟକଣା, ତାକୁ ମାନି ଆମେ ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଯାହା ସବୁ କଟକଣା ସରକାରଙ୍କ ତରଫରୁ ଲାଗୁଛି, ତାକୁ ମାନି ଚଳିବାକୁ ପଡ଼ିବ। ଏଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ସମସ୍ତେ ଏଥିରେ ସହଯୋଗ କରିବେ।